କରୋନା ସମୟରେ କିପରି ରହିବ ଆପଣଙ୍କର ଖାଦ୍ୟ ଅଭ୍ୟାସ? ଘରେ କେହି ସଂକ୍ରମଣର ଶିକାର ହେଲେ କିମ୍ବା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ କିପରି ଖାଦ୍ୟ ଅଭ୍ୟାସ ରହିବ, ଏନେଇ ପରାମର୍ଶ ଦେଇଛନ୍ତି ଡାଏଟିସିଆନ୍ ତଥା ଅଭିନେତ୍ରୀ ନିହାରିକା ଦାସ। ଔଷଧ ସହିତ ଖାଦ୍ୟ ପାନୀୟ ମଧ୍ୟ ସଠିକ୍ ହେବାର ଆବଶ୍ୟକତା ଥିବା ନିହାରିକା କହିଛନ୍ତି। ହାତ ପାହାନ୍ତାରେ ବି ଭିଟାମିନ୍ ସି ଏବଂ ଡିରେ ଭରପୁର ଖାଦ୍ୟ ରହିଛି। ଏହାକୁ ଚିହ୍ନି ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଛନ୍ତି। କରୋନା ସମୟ ପରି କରୋନାର ପରବର୍ତ୍ତୀ ସମୟରେ ଖାଦ୍ୟ ଆମ ପାଇଁ ଏକ ବିଶେଷ ଭୂମିକା ରଖିଥାଏ ବୋଲି କହିଛନ୍ତି ସେ। ତେବେ ବର୍ତ୍ତମାନ କରୋନା କାଳରେ ନିହାରିକା ସମସ୍ତଙ୍କ ପାଇଁ ସାମାଜିକ ଗଣମାଧ୍ୟମ ତଥା ଟ୍ୱିଟରରେ ପରାମର୍ଶ ରଖୁଛନ୍ତି। କରୋନା ପଜିଟିଭ୍ ବ୍ୟକ୍ତି କିମ୍ବା ସମ୍ପର୍କୀୟ ପ୍ରଶ୍ନ ରଖିଲେ ଉତ୍ତର ଦେଉଛନ୍ତି ନିହାରିକା ଦାସ।
ଯେମିତିକି ଆପଣମାନେ ସମସ୍ତେ ଭାଇଟାମିନ୍ ସି, ଡି ଆଉ ଇର ସପ୍ଲିମେଣ୍ଟସ୍ ନେଉଛନ୍ତି, ତା ବଦଳରେ ଆପଣ ନ୍ୟାଚୁରାଲ ସୋର୍ସ, ଯେମିତିକି ଆମର ଭାଇଟାମିନ୍ ସିରେ ଯେତେ ବି ସାଇଟ୍ରସ୍ ଫୁଡ଼୍ ଅଛି, କମଳା ହଉ, ଲେମ୍ବୁ ହଉ, ଅଁଳା ହଉ, ସଜନା ଶାଗ, କୋଶଳା ଶାଗ, ଏସବୁ ମଧ୍ୟରେ ପ୍ରଚୁର ପରିମାଣରେ ଭାଇଟାମିନ୍ ସି ଭରିକି ରହିଛି। ଅତ୍ୟନ୍ତ ଲୋକ ହୁଏତ, ଅଧିକ ଲୋକ ହୁଏତ ଜାଣିନଥିବେ। ତ ଏଇସବୁ ଜିନିଷ କିଣିବା ପାଇଁ ବି ବହୁତ କମ୍ ପଇସା ଖର୍ଚ୍ଚ ହୁଏ ଆଉ ଆମ ବାଡ଼ିରେ ବି ଏଇଟା ମାନେ ଇଜିଲି ଆଭେଲେବଲ୍। ତ ଏଇସବୁ ଜିନିଷ ଆପଣ ସପ୍ଲିମେଣ୍ଟସ୍ ଖାଇବା ସହିତ ଆପଣ ଏସବୁ ଜିନିଷ ମଧ୍ୟ ନିଜ ଖାଦ୍ୟପେୟରେ ଆଡ଼୍ କରିପାରିବେ। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ଭାଇଟାମିନ୍ ଡି ସୂର୍ଯ୍ୟ କିରଣରୁ ମିଳିଥାଏ, ଆମେ ଜାଣିଛୁ। ଯେତେ ବି ତେଲ ଆମେ ୟୁଜ୍ କରୁଛୁ, ସନଫ୍ଲାୱାର ଅଏଲ୍ ହେଲା, ଯେଉଁ ସବୁ ତେଲ ଆମେ ଖାଦ୍ୟପେୟରେ ଯେଉଁ ତେଲ ୟୁଜ୍ କରୁଛୁ, ସେଇ ତେଲରୁ ବି ମଧ୍ୟ ଆପଣଙ୍କୁ ଭାଇଟାମିନ୍ ଡି ମିଳିବ। ଏବଂ ଆପଣଙ୍କର ଯେଉଁ ନଟ୍ସ ସବୁ ଅଛି, ବାଦାମ ହେଲା, ଚିନା ବାଦାମ ହେଲା, ସେଥିରୁ ମଧ୍ୟ ମିଳିବ, ସୋୟା ମିଲ୍କରୁ ମଧ୍ୟ ମିଳିବ। ତ ଏଇସବୁ ଜିନିଷ ମଧ୍ୟ ଆପଣ ଖାଦ୍ୟପେୟରେ ଆଡ଼୍ କରିପାରିବେ। ତା ସହିତ ଆପଣ ଗୋଟେ ସୁଷମ ଖାଦ୍ୟ ଖାଇବେ। ଅଳ୍ପ ଅଳ୍ପ କରିକି 2ଟା 3ଟା ମିଲ୍ ବଦଳରେ 6ଟି ମିଲ୍ ନିଅନ୍ତୁ। ଆଣ୍ଡ ଯେତେ ସବୁ ହର୍ବସ୍, କ୍ଷଦ ଜିନିଷ ଅଛି, ଯେମିତିକି ଲବଙ୍ଗ ହେଲା, ଅଦା ହେଲା, ଗୋଲମରିଚ ହେଲା, ରସୁଣ ହେଲା, ହଳଦୀ ହେଲା, ଏବେ ସମୟ ଆସିଗଲାଣି ଏଇ ଜିନିଷ ସବୁକୁ ଆମ ଖାଦ୍ୟପେୟରେ ଆଡ଼୍ କରିବା ପାଇଁ। ଏବଂ ଯେମିତି ମୁଁ କହିଲି, ଗୋଟେ ନର୍ମାଲ ଖାଦ୍ୟ, ସଜ ଖାଦ୍ୟ, ଫ୍ରେଶ୍ ଖାଦ୍ୟ ଖାଆନ୍ତୁ। ଆଣ୍ଡ ଯେଉଁମାନଙ୍କର ପୋଷ୍ଟ କୋଭିଡ଼, କୋଭିଡ଼ ପରେ ବହୁତ ଅସୁସ୍ଥତା ଲାଗିଥାଏ, ଲେଜିନେସ୍ ଲାଗିଥାଏ, ୱିକ୍ ଲାଗିଥାଏ, ବହୁତ ସାରା ବଡ଼ିରୁ ଭାଇଟାମିନ୍ସର ଡେଫିସିଏନ୍ସି ହେଇଥାଏ, ତ ସେଇ ସମୟରେ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ? ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ନେଇପାରିବେ, ଓଟ୍ସ ନେଇପାରିବେ, ବାଜରା ନେଇପାରିବେ, ଦଲିଆ ନେଇପାରିବେ ଏବଂ ପ୍ରୋଟିନ୍, ହାଇ ପ୍ରୋଟିନ୍ ଇନଟେକ୍ କରିବେ। ଯେତେ ବି ଡାଲି ଜାତୀୟ ଜିନିଷ ଅଛି, ଖିଚଡ଼ି ବନେଇକି ଖାଇପାରିବେ, ନହେଲେ ମିକ୍ସ, ଆମର ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ ହେଉଛି ଡାଲମା ଆଉ ଡାଲି, ତ ସେଇଟା ଖାଇପାରିବେ, ମାଣ୍ଡିଆ ଖାଇପାରିବେ। ତ ଏଇସବୁ ଜିନିଷ ନିଜ ଖାଦ୍ୟରେ ଆଡ଼୍ କରନ୍ତୁ। ସୋୟାବିନ୍ ଆଡ଼୍ କରିପାରିବେ, ଅଣ୍ଡା ସିଝା ଆଡ଼୍ କରିପାରିବେ, ଛେନା ଆଡ଼୍ କରିପାରିବେ, ଯଦ୍ୱାରା କି ଆପଣଙ୍କ ବଳ ଶରୀରକୁ ଶକ୍ତି ମିଳିବ ଏବଂ ଆପଣ ପୋଷ୍ଟ କୋଭିଡ଼ ଯେଉଁ ଅଛି ସିଚୁଏସନ୍, ସେ ସିଚୁଏସନ୍ ସହିତ ଆପଣ ଲଢ଼ିପାରିବେ।